କ'ଣ ଲାଗୁଛି ଏବେ ତମକୁ?
Hello, hello, hello. ଏଇଠି ଦେଖନ୍ତୁ, ମେନଲି ଆସିଲା ମାନେ ଟ୍ୱିଷ୍ଟ। ଆଉ କଥା କହିବା ମାନେ ପୋଜିସନରେ ନାହିଁ।
କେମିତି ଲାଗୁଛି?
ଦେଖିଥିବେ, ଏଇ ଟାଇମ୍ରେ ଦେଇ ବାସନ ମାଜେ, ରାତିରେ ବାସନ ମୁଁ ମାଜେନି।
ହ୍ୟାଲୋ, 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 ସମସ୍ତେ ଅଛନ୍ତି ଭଲ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମାନାକୁ ଦେଖନ୍ତୁ, ସନ୍ଧ୍ୟାବେଳେ ଇଭିନିଂ ୱାକ୍ କରୁଛି। ନାଇଁ ନାଇଁ, ମୁଁ ଯାଉଛି ଟିକେ ହାଟକୁ, କାରଣ ବ୍ଲଗ୍ ଗଲାବେଳକୁ ତ ମର୍ଣ୍ଣିଂ ଟାଇମ୍। ତ ଆପଣଙ୍କ ଦିନଟା ଭଲରେ ଯାଉ, have a nice day. ତ ଚାଲନ୍ତୁ ହାଟକୁ ଯିବା। ମୁଁ ଟିକେ ପାଳଙ୍ଗ ଶାଗ ଦେଖିବାର ଅଛି। ପାଳଙ୍ଗ ଶାଗ ବୁଟ ଡାଲି ଟିକେ କରିବି, ମାନେ ଡାଲ ପାଲକ ପାଳଙ୍ଗ ବୁଟ, କ'ଣ କହିବି ଓଡ଼ିଆରେ, ପାଳଙ୍ଗ ବୁଟ, ହିନ୍ଦୀରେ ଡାଲ ପାଲକ। ଚାଲନ୍ତୁ ଯିବା। ହାଟରେ ଆସିଲେ ମୁଁ ଦେଖା କରିବି। ହାତରେ ମୋର ଆଉ ଦୁଇ ତିନିଟା କାମ ଅଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଶହୀଦନଗର ହାଟ। ତ ମୁଁ ଘରକୁ ପଳେଇ ଆସିଲିଣି। ସେ କ'ଣ ହେଇଛି ନା ସାଙ୍ଗମାନେ, ଗାଡ଼ିରେ ନା ତେଲ ବିଲକୁଲ ନାହିଁ ମୋର। ମାନେ ପେଟ୍ରୋଲ ଟାଙ୍କି କ୍ରସ୍ କରି ଘର ପାଖାପାଖି ହେଇଗଲାଣି ମୋର। ହଠାତ୍ ଦେଖିଲା ବେଳକୁ ମାନେ ତେଲର ଇଏଟା କଣ୍ଟାଟା ଦେଖିଲା ବେଳକୁ ପୁରା ମାନେ ଲାଷ୍ଟ ଅଛି। ମୁଁ କାଲି କ'ଣ ହବ ମୁଁ ଭାବୁଛି। ଅଧା ବାଟ ସରିଗଲା, ମୁଁ ଗଲି, ହଇରାଣ ହେଲି ବହୁତ। କ'ଣ କରିବି ଦେଖାଯାଉ। ଭଗବାନ ରକ୍ଷା କରନ୍ତୁ, ଟାଙ୍କି ଯାଏ ଆଟଲିଷ୍ଟ ମୋ ଗାଡ଼ି ପଳାଉ। ବିଲକୁଲ ବିଲକୁଲ ମାଇଣ୍ଡରୁ କେମିତି ଗୋଟେ ସ୍କିପ୍ କରିଯାଇଛି, ବିଲକୁଲ ବି ମନେ ରହେନି। ତ ଆଜି ଟିକେ ସଜେଇ ପଡ଼ିଛି, କାଜଲ ଆଉ ଲିପଷ୍ଟିକ୍ ଲଗେଇ ପକେଇଛି। ଚାଲନ୍ତୁ ତ ଟିଙ୍ଗ ଟଙ୍ଗ। ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ ହେଲ୍ଦି ରେସିପି ବନେଇବା, ଚଣାଡାଲି ଆଉ ପାଳଙ୍ଗ ଶାଗର। ଏଇଠି ମୁଁ ତେଲ ଦେଇଦେଇଛି, ଗୋଟେ ଚାମଚ ଜିରା ଫୁଟେଇଦେଲି, ଖଡ଼ା ମସଲାରେ ଦେଇଦେଲି ତେଜପତ୍ର ଆଉ ଲବଙ୍ଗ ତିନି ଚାରୋଟି। ସେଥିରେ ମୁଁ ଦୁଇ ତିନୋଟି ପିଆଜ ଛୋଟ ଛୋଟ କାଟିକି ଦେଇଦେଇଛି। ଆଉ ଏଥିରେ ଦେଇଛି ରସୁଣ କଟା, ଅଦା କୋରା ଆଉ କଞ୍ଚା ଲଙ୍କା ଦୁଇ ତିନୋଟି। ସେଥିରେ ଟମାଟୋ ଛୋଟ ଛୋଟ ଦୁଇ ତିନିଟି ଆଡ଼୍ କରିଦେବି। ଲୁଣ ଟିକେ ପକେଇକି ଲିଡ୍ କଭର୍ କରିଦେଇ କଞ୍ଚା ମସଲାକୁ ସିଝେଇ ଦେବି। ମସଲା ସିଝିଲା ପରେ ଶୁଖିଲା ମସଲା ଦେବା। ଶୁଖିଲା ମସଲା ବହୁତ କମ୍ ଏଥିରେ ଆଡ଼୍ ହେଇଛି, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, କସ୍ତୁରୀ ମେଥି ଆଉ ଚିଲି ପାଉଡ଼ର। ଆଉ ଏଇ ମସଲା ସବୁ ସିଝିଲା ପରେ ଦେଖନ୍ତୁ, ପାଳଙ୍ଗ ଶାଗକୁ ମୁଁ ବହୁତ ଭଲସେ କ୍ଲିନ୍ କରି ଛୋଟ ଛୋଟ ଚୁନା ଚୁନା କାଟି ଦେଇଛି। ମସଲାକୁ ଦେଇଦେବା, ମସଲାରେ ଦେଇଦେବା ପାଳଙ୍ଗ ଶାଗ। ସିଝିବାକୁ ଛାଡ଼ିଦେବା, 10-15 ମିନିଟ୍ ସିଝିବାକୁ ଛାଡ଼ିଦେବା, ଲିଡ୍ କଭର୍ କରିଦେବା। ତ ପାଳଙ୍ଗ ଶାଗର କରାମତି ସମସ୍ତେ ଜାଣିଥିବେ, ତାର କେତେ ଉପକାରିତା। ପାଳଙ୍ଗ ଶାଗ ତ ମେନଲି ଆଇରନ୍ରେ ଭରପୁର, ସମସ୍ତେ ଜାଣନ୍ତି। ତ ୱିଣ୍ଟର ହିଁ ପ୍ରାୟ ଟିକେ ମିଳେ, ତ ଫାଇଦା ଉଠେଇବା ମାନେ ସମସ୍ତେ। ଚାଲନ୍ତୁ ପାଳଙ୍ଗ ଶାଗ ଖାଇକିରି। ତ ଆଜି ଯେଉଁ ପ୍ରୋସେସ୍ରେ ବନେଇଛି ଟିକେ ଅଲଗା, ଆଗରୁ ତ ବନାଏ, ବଟ୍ ଲାଷ୍ଟରେ ମୁଁ ଯେଉଁ ତଡ଼କାଟା ଦେଇଛି ପୁରା ମାନେ ଅଲଗା। ସେଇଟା ଅପସନାଲ୍ ଅଛି, ବଟ୍ ଆପଣ ଯଦି ବନେଇବେ ତରକାରୀ ପୁରା ଟେଷ୍ଟ ବନିଯିବ। ତ ସେଠି ମୁଁ ବୁଟ ଡାଲି ବଢ଼ିଆକିରି ସିଝେଇ ଦେଇଛି, ତିନୋଟି ସିଟି ଦେଇକି ପ୍ରେସର କୁକର୍ରେ। ଏଠି ଶାଗ ସିଝିଗଲାଣି, ସେଥିରେ ଦେଇଦେବା ବୁଟ ଡାଲି, ସିଝା ବୁଟ ଡାଲି ଦେଇଦେବା। ଆଉ ଆପଣ କେମିତି କନସିଷ୍ଟେନ୍ସିରେ ରଖିବେ ଟିକେ, ଏଠି ଗ୍ରେଭି ତ ବେଶୀ ରହିବନି, ପାଣି ରହିବନି, ଟିକେ ଥିକ୍ ରହିଲେ ଭଲ ଲାଗିବ। ତ ପାଣି ଦେଇଦେବା, ତାପରେ ଲିଡ୍ କଭର୍ କରି 10ରୁ 15 ମିନିଟ୍ ଛାଡ଼ିଦେବା। ହେଇଗଲାଣି ମୋର ତରକାରୀ, ଦେଖନ୍ତୁ ପୁରା ଟେଷ୍ଟି ଟେଷ୍ଟି ୟମି ୟମି। ଧନିଆ ପତ୍ର ଦେଇଦେଲି। ଏଇଠି ଦେଖନ୍ତୁ, ମେନଲି ଆସିଲା ମାନେ ଟ୍ୱିଷ୍ଟ। ତ ଏଠି ଗୋଟେ ଚାମଚ ଘିଅ ନେଇଯାଇଛି ଆଉ ସେଥିରେ ଅଧା ଚାମଚ ଜିରା ଫୁଟେଇଦେଲି ଆଉ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କାକୁ କାଟିକି ଦେଇଦେଇଛି। ଆଉ ସେଥିରେ ଟିକେ କାଶ୍ମୀର ଚିଲି ପାଉଡ଼ର ପକେଇଦେଲି। ସେଇ ତଡ଼କାଟାକୁ ତରକାରୀର ଉପରେ ଆମେ ଦେଇଦେବା, ଯେଉଁଟାକି ତରକାରୀର ସ୍ୱାଦ ପୁରା ଡବଲ୍ କରିଦେଇଛି ଆଜି। ଯେଉଁ ପୁରା ଚିକେନ୍ ବାସ୍ନା ହେଉଛି ଆଉ ଚିକେନ୍ ଭଳିଆ ଟେଷ୍ଟି, ତ ବହୁତ ବହୁତ ଟେଷ୍ଟି ଥିଲା। ଆପଣ ଚାହିଁଲେ ଏମିତି ତଡ଼କାଟା ଲାଷ୍ଟକୁ ଦେବେ ଯଦି ତରକାରୀର ଟେଷ୍ଟଟା ପୁରା ଡବଲ୍ ମଜା ଆସିଯିବ। ତ ଆଜି କ'ଣ ହେଇଛି ନା, ମୁଁ ପୁରା ଏକ୍ସାଇଟେଡ଼, ସୁପର ଏକ୍ସାଇଟେଡ଼ ଥିଲି ଏଇ ଡିଶ୍ଟା ବନେଇକି ପିଲାମାନଙ୍କୁ ଖୁଆଇବି। ତ ଦେଖନ୍ତୁ, ତରକାରୀର ମାନେ ରଙ୍ଗ ରୂପ ବହୁତ ସୁନ୍ଦର ଦେଖାଯାଉଛି। କ୍ୟାମେରା କେତେ କ୍ୟାପଚର୍ କରୁଛି ଠିକ୍ ନାହିଁ, ବଟ୍ ବଢ଼ିଆ ହେଇଥିଲା। ସାଇଡ଼୍ରେ ମୋର ତାୱା ବସିଛି, ଯେଉଁଟାକି ଗରମା ଗରମ ରୁଟି ସହିତ ପିଲାମାନଙ୍କୁ ଖାଇଦେବି। ବଟ୍ ଏଇ ଟାଇମ୍ରେ ସାଙ୍ଗମାନେ ପୁରା ମାନେ ମୋର ହାଲତ ପୁରା ଖରାପ ହେଇଗଲା। ଏବେ ମୁଁ ଭଲ ଅଛି, 70% ଭଲ ଅଛି, ପୁରା ଭଲ ହେଇନି। ବଟ୍ ଦେଖନ୍ତୁ କ'ଣ ହେଲା, ପୁରା ସବୁ ଏକ୍ସାଇଟେଡ଼ ମୋର ପାଣିରେ ମିଳିଗଲା। ଖାଇଲି ସିନା, ହେଲେ ଖୁସିରେ।
କେମିତି ଲାଗୁଛି?
କୁହନ୍ତୁ।
ପୁରା ସିରିୟସଲି।
ବଢିଆ ଲାଗୁଛି। ଏଇଟା କଣଟା? କଣ ପଡିଛି ଆ ଦେହରେ?
ପାଲକ।
ହଁ।
ପାଲକ।
ପାଲକ।
पालक की सब्जी। ପାଲକ ଦାଲ।
ମୁଁ ଆଜି କହୁଥିଲି ପାଲକ ପନିର କରିବା।
ପାଲକ ଦାଲ।
ପାଲକ ଡାଲ ହେଇଗଲା।
ପାଲକ ପନିର କହୁଥିଲୁ ତୁ?
ପନିର ନ ଆଣିକି ପନିର ଖାଲି ଖାଇବ।
ଦାଦା କହୁଥିଲେ। ଦାଦା କହୁଥିଲେ।
ଚଣାଡାଲି ପାଳଙ୍ଗ।
ପାଲକ ଦାଲ।
ବଢିଆ ଲାଗୁଛି।
ଏ ତମକୁ କେମିତି ଲାଗୁଛି? Super first class. ପାଗଳ।
ବୁଲେଇଲାରେ।
ଝିଅ, କେମିତି ଲାଗୁଛି ନୂଆ ଆଇଟମ? ଝିଅ, କେମିତି ଲାଗୁଛି ନୂଆ ଆଇଟମଟା? ଇଏ ଝିଅ।
ଝିଅ, ନୂଆ ଆଇଟମ୍ କେମିତି ଲାଗୁଛି?
Gorgeous. Good.
Awesome, beautiful, pretty. ଆଉ ହାଁ?
Hi.
ଆଉ ତୁ କହିଲୁ ଗୋଟେ କଣ ଗୋଟେ, ମୁଁ
Awesome.
ସବୁ ସବୁ।
Pretty, awesome, beautiful.
Beautiful.
Jalebi baby. ଓହୋ।
ତ ଫ୍ରେଣ୍ଡସ୍, ମାନେ ଡାଲ ପାଲକ, ଡାଲି ପାଳଙ୍ଗ, ବୁଟ ଡାଲି ଡାଳଙ୍ଗ, ମାନେ ପାଳଙ୍ଗ ବନେଇବା ପରେ ପରେ ଜଷ୍ଟ ରୁଟି ସେକିଲା ବେଳକୁ ମୁଣ୍ଡଟା ହଠାତ୍ କାହିଁ ମାନେ ବୁଲେଇ ଦେଉଛି, ପୁରା ଚକ୍କର କାଟି ଦେଉଛି, ଭଲ ଲାଗୁନି। ଆଉ ଯାହା କଥା ହେଇଥାନ୍ତି, ହଠାତ୍ କାହିଁ ଏମିତି ହେଲା।
ପାଳଙ୍ଗ ଡାଲି।
ଭଲ ମାନେ ଖୁସି ଥିଲି ସମସ୍ତେ ପୁରା ବନଉଛି ଗୋଟେ ବହୁତ ଦିନ ପରେ, ବହୁତ ଦିନ ପରେ, ବହୁତ ବର୍ଷ ଆଗରୁ ବନେଇଥିଲି, ଏବେ ବନେଇନି। ବଟ୍ ଆଉ କଥା କହିବା ମାନେ ପୋଜିସନରେ ନାହିଁ। ଦେଖିବା, ମୁଁ ଆଗ ଖାଇଦିଏ। କ'ଣ ପାଇଁ ଭର୍ଟିଗୋ ହେଉଛି ନା ମୁଁ ଖାଇନି, ଭୋକ ଲାଗୁଥିଲା ତ ସେଥିପାଇଁ ହେଉଛି, ମୁଁ ଜାଣିପାରୁନି। ତ ମୁଁ ଆସେ ଖାଇକି, ଟିକେ ଭଲ ଲାଗିଲେ ଆପଣଙ୍କ ସହିତ କଥାବାର୍ତ୍ତା କରିବି। ହଠାତ୍ ମୋର ମୁଣ୍ଡ ପୁରା ବୁଲେଇ ଦେଉଛି ପୁରା। ତ ଏବେ ପାଇଁ।
ଫ୍ରେଣ୍ଡସ୍, ଅଚାନକ ଆମେ ଟିକେ ଟିକେ ମୁଡ୍ ଅଫ୍ ହେଇଗଲୁ। ଯେମିତି ସନ୍ଧ୍ୟାବେଳୁ ଖାଇବା ପିଇବା ମଜାମସ୍ତି ଚାଲିଥିଲା, ଅଚାନକ ଦେଇର ଦେହ ଖରାପ। ଆପଣମାନେ ଦେଖିଥିବେ, ଏଇ ଟାଇମ୍ରେ ଦେଇ ବାସନ ମାଜେ, ରାତିରେ ବାସନ ମୁଁ ମାଜେନି। ଆଉ ଦେଇ ଠିଆ ହେଇପାରିଲାନି, ତା ମୁଣ୍ଡ ପ୍ରବଳ ବୁଲେଇଲା। ଆମେ କହୁଛୁ ଯା ଯା, ସେ କହୁଛି ନା, ମୁଁ ମାଜିଦେବି। ସେ କିନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ ତାର କ'ଣ ହେଉଛି କ'ଣ ନାହିଁ। ତ ଆମେ ବାସନ ମଜା ଆଉ ବର୍ଷା ଗ୍ୟାସ୍ ପୋଛି ଦେଉଛି। ବାସନ ସବୁ ମୁଁ ମାଜିଦେଲି, ବର୍ଷା ଗ୍ୟାସ୍ ପୋଛି ଦେଉଛି। ବର୍ଷାକୁ ଗ୍ୟାସ୍ ପୋଛା ଦାୟିତ୍ୱ ଦିଆହେଇଛି, ତ ସେଇଥିପାଇଁ ଦେଇର ହଠାତ୍ ଏତେ ଆୟୋଜନ କଲା, ରୋଷେଇ କଲା, ପୁଅ ପାଇଁକା ବୁଟ ପାଳଙ୍ଗ ତରକାରୀ। ଦେଖିଲା ବେଳକୁ ଅଚାନକ ତରକାରୀଟା ବି ବଢ଼ିଆ ହେଲା। ମୁଁ ଆକୁ କହିଲି, ମୁଁ କହିଲି ଚିକେନ୍ ପରିକା ଲାଗୁଛି। ରିଏଲି ପୁରା ଚିକେନ୍ ପରିକା ଲାଗିଲା। ହେଲା, ପୁରା ଚିକେନ୍ ପରିକା ଲାଗୁଥିଲା। ତାପରେ ଦେଖିଲା ବେଳକୁ ତାର ଦେହ ପୁରା ଖରାପ। ସେଇ ଗୋଟେ ତ ବେମାରୀ ଅଛି, ସେଇଟା ବାହାରିବ ମଝିରେ ମଝିରେ ଆଉ ଭର୍ଟିଗୋ। ସେଇଆ ମୋତେ ଲାଗୁଛି, ସେଇଆ ମୋତେ ଲାଗିଲା ଫାଷ୍ଟ ଗ୍ୟାସ୍, ତାପରେ ମୁଁ ଭାବିଲି ଯେ ନା, ମାନେ ସେଇ ବେମାରୀଟା ରହୁଛି, ମାନେ ସେଇଟା ମଝିରେ ମଝିରେ ବାହାରିବ। ତ ଆମେ ଏବେ କାମ ସାରିକି ତା ପାଖକୁ ଯିବୁ। ମୁଁ ଅଛି ଦେଇ ପାଖରେ। ଦେଇ ଶୋଇଛି?
ନା, ମୁଣ୍ଡ ବୁଲଉଛି।
ହଁ, ତାର ଯେତେ ଦେହ ଖରାପ, ସେ ମୁଣ୍ଡଟା କୁଣ୍ଡେଇବ। ଆମେ ଯାଇକି ବୁଝିବୁ ତାର କ'ଣ ହେଉଛି। ରାତିରେ ମୁଁ ଏଇଠି ଭାବିଲି, ମୁଁ କହିଲି ଆଜି ରାତିରେ ଶୋଇ ହେବନି, ତାକୁ ଜଗ ପୁଣି ଯଦି ମୁଣ୍ଡ ଫୁଣ୍ଡ ବୁଲେଇବ, ବାଥରୁମ୍ ଫାଥରୁମ୍ ଯିବ। ସେ ଘରେ ଥିଲାବେଳେ ତ ମୁଁ ତାକୁ ପୁରା, ଆମେ ସମସ୍ତେ ପୁରା ଜଗିଥାଉ ତା ଆଗରେ ପଛରେ। ବାଥରୁମ୍ ଫାଥରୁମ୍ ଗଲାବେଳକୁ ଧରିକି ନଉ। ତ ଆଜି ମୁଁ ଏଇଠି ସେଇଆ କାମ କରୁଛି, ଭାବିଲିଣି, ମୁଁ କହିଲି ସେ ଶୋଇବ, ତାକୁ ଜଗିବାକୁ ପଡ଼ିବ। ଚାଲନ୍ତୁ, ତାକୁ ଦେଖେଇଦେବି, ଲାଷ୍ଟ ଦେଖା କରିଦେବି, ଆମ କାମ ସରୁ। କ'ଣ ଲାଗୁଛି ଏବେ ତମକୁ? ହୁଁ?
ମୁଣ୍ଡ ବୁଲଉଛି।
ମୁଣ୍ଡ ବୁଲୁଛି ପ୍ରବଳରୁ ପ୍ରବଳ।
ଶୋଇବାକୁ ଜମା ଇଚ୍ଛା କରୁନି। ମୁଣ୍ଡ ମୁଭମେଣ୍ଟ କଲା ବେଳକୁ ବୁଲଉଛି, ଆଖି ପତା ଉଠିଲା ବେଳକୁ ବୁଲଉଛି।
ସେଇ ଭର୍ଟିଗୋ।
ଏବେ ଯାଏଁ ତ ସେଇଆ ଲାଗୁଛି, ଦେଖାଯାଉ କ'ଣ ହେଉଛି। ଗ୍ୟାସ୍ ଟାବଲେଟ୍ ଖାଇଛି, ରାନିଟିନ୍।
ରାନିଟିନ୍? ଗ୍ୟାସ୍ ଟାବଲେଟ୍ ବି ଖାଇଦେଲୁ?
ଖାଇଦେଲି, କାଳେ ଭାବିଲି ସନ୍ଧ୍ୟାବେଳେ ଆଜି ଜଳଖିଆ ଖାଇନଥିଲି, ଭାବିଲି ଗ୍ୟାସ୍ ଫ୍ୟାସ୍ ହେଇଗଲା ଖାଲି ପେଟରେ କି କ'ଣ, କେଉଁଟା ମୁଁ ଏବେ ଜାଣିପାରୁନି। ଗ୍ୟାସ୍ ହେଲେ ତ ମୋର ଏମିତି ମୁଣ୍ଡ ବୁଲାଏନି। ଦେଖାଯାଉ କ'ଣ ହେଉଛି, ଅପେକ୍ଷା କରିଛି।
ରାତି ସାରା ଏମିତି ହବ।
ବୁଲେଇବ, ରାସ୍ତାରେ ବୁଲେଇବ ଆଉ।
ଯାହା ହବ ଆମକୁ ଡାକିବ।
6-7 ଘଣ୍ଟା ବୁଲେଇବ।
ଗୁଣ୍ଠୁ, ଯାହା ହବ ଆମକୁ ଡାକିବ। ଆଜି ତୁ ଶୋଇବୁନୁ, ଜଗିବୁ ମାକୁ।
ମୁଁ ଶୋଇଲି ପିଲା 2ଟା 3ଟାରେ ଶୋଇବି।
ଓହୋ, 2ଟା 3ଟାରେ ସେ ଶୋଉଛି ସବୁବେଳେ।
ନିଦ ତ ଆସୁନି।
ହଉ, ପାଖକୁ ଶୋ, ମାକୁ ଜଗେ।
ଓକେ।
ଆମକୁ ଡାକିବୁ ବେଶୀ ବୁଲିଲେ ମାର ମୁଣ୍ଡ।